ଆମେ ଯେଉଁ ହୋଟେଲରେ ଅଛୁ ସେଇ ପାଖରେ ଏଇ ମସାଲା ଚାଏ ସପ୍ଟା ଅଛି, ଯେଉଁଟାରେ କି ବହୁତ ଭଲ। ଆମେ ଆସିଛୁ ଆଗ ସକାଳୁ ସକାଳୁ ଏଠି ଚା ପିଇବାକୁ। ଚା ପିଇଦେବୁ। ଏଠି ମ୍ୟାଗି ଅଛି, ସ୍ୟାଣ୍ଡୱିଚ୍ ଅଛି, ବଡ଼ାପାव ଅଛି। ଦେନ୍ ହାଲକା ଟିକେ ବ୍ରେକଫାଷ୍ଟ କରିଦେଇ ବାହାରିବୁ। ତ ମୁଁ ରେକମେଣ୍ଡ କରିବି, ଯେଉଁମାନେ ବି ୱାକିଂ ଷ୍ଟ୍ରିଟ୍ ଏରିଆରେ ରହୁଛନ୍ତି, ମସାଲା ଚାଏ ତ ଥରେ ଯାହା ବି ହେଲେ ଆସନ୍ତୁ। ପୁରା ଆମ ଓଡ଼ିଆ ସ୍ୱାଦ ହିଁ ମିଳୁଛି ଏଠି, ଆଉ ଚା ତ ଜବରଦସ୍ତ। ଏଠି ଆମେ ଚା ଅର୍ଡ଼ର ଦେଇଛୁ, ମସାଲା ଚା, ଆଉ ଗୋଟେ ଗ୍ରିଲ୍ଡ ଭେଜ୍ ସ୍ୟାଣ୍ଡୱିଚ୍ ବି ଅର୍ଡ଼ର ଦେଇଛୁ। ଆସୁ ଖାଇବା, ତାପରେ ବାହାରି ଯିବା ଆମେ। ଆଉ କୁଆଡ଼େ ଯାଉଛୁ ଆମେ?
Tiger park. କ'ଣ କେମିତି ବିଷୟ ସ୍ୟାଣ୍ଡୱିଚର?
ଭୁବନେଶ୍ୱର ଯେମିତି ହୁଏ ସେମିତି।
ସ୍ୟାଣ୍ଡୱିଚକୁ ତା ସହିତ ଚା, ତା ସହିତ ପାଣି। ସକାଳୁ ସକାଳୁ ସବୁ ପଡ଼ିଛି, ଆଳୁ ପଡ଼ିଛି।
କାକୁଡ଼ି, ପିଆଜ, ଆଳୁ। ଆଳୁ ପଡ଼ିଛି।
ସ୍ୟାଣ୍ଡୱିଚରେ ଆଳୁ। Finally Tiger Park with taxi app ଯେଉଁ ଅଛି ଥାଇଲାଣ୍ଡର, ଏଇଟା କ'ଣ ଗ୍ରାବ୍?
ଗ୍ରାବ୍।
ଗ୍ରାବ୍ ଆପ୍ରେ ବର୍ତ୍ତମାନ ଯାଉଛୁ। ଟ୍ୟାକ୍ସି ସବୁ ପୁରା ଚାଙ୍ଗା ଟ୍ୟାକ୍ସି। ମାନେ ଆମେ ଯାଉଛୁ, ଏଇଟା ହେଉଛି କି ଗାଡ଼ି ଏଇଟା? ଏଇଟା ମେ ବି ମର୍ସିଡିସ୍। ଟ୍ୟାକ୍ସି ଗୁଡ଼ା ମର୍ସିଡିସ୍ ସବୁ ଲାଗିଛି ଏଠି। ଆଉ ଯେଉଁ ଯେଉଁ ଗାଡ଼ି ଏଠି ସବୁ ଅଛି, ମାନେ ସାଂଘାତିକ। ଯେଉଁ ସବୁ ଟ୍ୟାକ୍ସି ଲାଗିଛି, ଆମର ସବୁ ଇଣ୍ଡିଆର ହାୟର ଭର୍ସନ ଗାଡ଼ି ଗୁଡ଼ା ଏଠି ସବୁ ଟ୍ୟାକ୍ସିରେ ଲାଗିଛି। ଆଉ ପଳେଇବା, ଟିକେ ମଜା ନେଇକି ପଳେଇବା। ଆଉ ଆମେ ଯାଉଛୁ ହୋଟେଲରୁ ଟାଇଗର ପାର୍କ।
ଟାଇଗର ପାର୍କ ଆମେ ଯାଉଛୁ।
190 ଭାଟ୍। ଯାଇକି ପହଞ୍ଚି ଟାଇଗର ପାର୍କ। କ'ଣ ଟିକେ ଛୁଆ ଫୁଆ ଅଛନ୍ତି, ବାଘ ଛୁଆ, ଟିକେ ଫଟୋ ଫଟୋ ଉଠେଇବା।
ତମେ ଉଠେଇବ ଛୁଆମାନଙ୍କ ସହିତ?
ଛୁଆ ସହିତ ନୁହଁ, ମୁଁ ଟିକେ ବଡ଼ ସହିତ। ଆମ କଣ୍ଟ୍ରିରେ ବ୍ଲାକ୍ ଗ୍ଲାସ୍ ବ୍ୟାନ୍, କିନ୍ତୁ ଏଠି ପ୍ରାୟ ସବୁ ଟ୍ୟାକ୍ସି ହେଉଛି ବ୍ଲାକ୍ ଫିଲ୍ମ ପୁରା ଫୁଲ୍ ଲାଗିଛି, ମାନେ ବାହାରୁ ଭିତରୁ କିଛି ଦିଶିବାର ନାହିଁ। ଭାଇନା ତାଙ୍କର ଚଲେଇଛନ୍ତି, ଆଉ କ'ଣ ତାଙ୍କର ଗପସପ କରି ଉଡ଼ଉଛନ୍ତି। ଆଉ ରୋଡ଼ ଯେଉଁ ଭଳିଆ ହେଇଛି, ପାଖାପାଖି 100 କିଲୋମିଟର କଭର କରିବା ପାଇଁ ମୋତେ ଲାଗୁଛି ଅଧଘଣ୍ଟେ କାଫି।
ଆମେ ଆସି ଟାଇଗର ପାର୍କରେ ପହଞ୍ଚି ଗଲୁଣି ଏବେ। ସିଏ ଯେଉଁ ଆସିଥିଲେ ଆମ ସହିତ, ଯିଏ ଟ୍ୟାକ୍ସି ଚଲେଇକି, ସେ ବହୁତ ହେଲ୍ପଫୁଲ୍। ଆମକୁ ଗୋଟେ କ୍ୟୁ କାର୍ଡ଼ ଦେଲେ। କ୍ୟୁ କାର୍ଡ଼ ପରେ ଏଠି ମାନସ ଏବେ ଟିକେଟ୍ କରୁଛନ୍ତି। ତାପରେ ଟିକେଟ୍ କଲା ପରେ ଯାଇକି ଆମେ ଭିତରକୁ ଯିବା। ଏଇଠି ସେମାନେ ଟିକେଟ୍ କାଉଣ୍ଟରରେ ଆମେ ଏବେ ଅଛୁ। ଟିକେଟ୍ କାଉଣ୍ଟରରେ ସେମାନେ କିଛିଟା ପ୍ଲାନ୍ ଦେଉଛନ୍ତି, 550 ଭାଟ୍, 1000 ଭାଟ୍। ତ ସେଇଟା ଆମେ ଆମ ହିସାବରେ ଚୁଜ୍ କରିକି ଆମେ ଯାହା ଟିକେଟ୍ ନେବୁ।
ଏଇଟା ଟିକେଟ୍ ହେଇଯାଇଛି ବର୍ତ୍ତମାନ ଆମର 1300 ଭାଟ୍, 700 ଭାଟ୍, 300, ଟୋଟାଲ୍ 2300 ଭାଟ୍। ତା ଭିତରେ ଯାହା ଯାହା ସବୁ ଅଛି ସିଷ୍ଟମ୍, ସେ ସିଷ୍ଟମ୍ ଟିକେ ଦେଖିଦେବା। ଆଉ ଏଇଟା ହେଉଛି ତାଙ୍କର ୱେଟିଂ ଏରିଆ। ଆମେ ଟିକେଟ୍ କରିଛୁ ଯେହେତୁ ସଫାରି ପାଇଁ ଆମକୁ ଟିକେ ୱେଟିଂରେ ରହିବାକୁ ପଡ଼ିବ। ଏଇଠୁ ଆସୁ ଆସୁ ଅଲରେଡ଼ି ଏଇଠି ଲୋରି, ଏଇଠି ଗୋଟେ ବାଘ ବୁଲିଲାଣି ଏଠି ଆରମ୍ଭରୁ। ଏଇଟା ହେଉଛି ସେ ଟାଇଗର ସଫାରି ଏରିଆ। ଆମର ଟିକେଟ୍ ଅଛି ବିଗ୍ ଟାଇଗର। ବିଗ୍ ଟାଇଗର ପାଇଁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ ବର୍ତ୍ତମାନ। ଏଇଟା ବିଗ୍ ଟାଇଗର। ଆଉ ୱେଟ୍ରେ ଅଛନ୍ତି ଅଲରେଡ଼ି ସମସ୍ତେ। ଏଇଠି ବୁଲୁଛି। ଏରେ ଭାଇ, ୟା ସାଙ୍ଗରେ କେମିତି ଫଟୋ ଉଠେଇବ ଲୋରି? ୟା ସାଙ୍ଗରେ କେମିତି ଫଟୋ ଉଠେଇବ?
ମୁଁ ଜାଣିନି।
ଏ ଭାଇରେ, ପୁରା ଆମ ଭଳିଆ ଯୋଡ଼େ ଖଣ୍ଡେ ତାଙ୍କୁ ଦରକାର। Do not put rubber tube, stick etc. Fine 1000 baht. ଯେଉଁ ବାଡ଼ି ଫାଡ଼ି ଗଳେଇଲେ 1000 ଭାଟଟା ଦେବାକୁ ପଡ଼ିବ।
ସେ କେମିତି ଆସୁଛି ଦେଖ।
ୟା ନାଁ ହେଉଛି ଚାଙ୍ଗ। ଏଠି ଚାଙ୍ଗ ବିୟର ଗୋଟେ ମିଳେ, ଆଉ ଚାଙ୍ଗ ହେଉଛି ଏ ଟାଇଗର ନାଁ ଚାଙ୍ଗ। ତା ନାଁ କ'ଣ ମୁଁ ଜାଣିନି। ଏ ଭାଇ, ଭିଡ଼ିଓ କରିବାକୁ ବି ଡର ଲାଗିଲାଣି। ବେକାର ଫଟୋ ଉଠାଇବାକୁ ପଇସା ଦେଲେ। ଲୋରି, ହଠାତ୍ ଉଠଉଥିବୁ ଫଟୋ, ହଠାତ୍ ଉଠଉଥିବୁ ଫଟୋ,
ପଛୁଆ ପୁରା ଆଟାକ୍ କରିବ।
ଖାଁ କରିବ ଯଦି କ'ଣ କରିବୁ?
ଟୋଟାଲ ସେଠି ସଫା ନୁହଁ। ଆମେ ଏବେ ୱେଟ୍ କରିଛୁ ଆମର ବିଗ୍ ଟାଇଗରକୁ ଦେଖିବା ପାଇଁ। ଆମକୁ କହିଛନ୍ତି ଆଉ 10 ମିନିଟ୍ ୱେଟ୍ ପରେ ଆମକୁ ଭିତରକୁ ଛାଡ଼ିବେ, କାରଣ ଭିତରେ ଏକା ସାଙ୍ଗରେ ମ୍ୟାକ୍ସିମମ୍ 8ରୁ 10 ଜଣ ହିଁ ଯାଉଛନ୍ତି, ବେଶୀ ଯାଉନାହାନ୍ତି। କାହିଁକିନା ପୁଣି ବେଶୀ ପାଟିତୁଣ୍ଡ ହେଲେ ବି
କାରଣ ସେପାରେଟ୍ ସେପାରେଟ୍ ଗ୍ରୁପର ଫଟୋ ଉଠୁଛି ନା,
ଫଟୋ ବି ଉଠୁଛି। ତାପରେ ସେଠି ଲେଖା ବି ହେଇଛି, ବେଶୀ ମାନେ ପାଟିତୁଣ୍ଡ କଲେ ବି ସେଠୁ ବାଘ ପୁଣି ଭାୟୋଲେଣ୍ଟ ହେଇଯିବ, ସରିଯିବ କଥା। ତ 1000 ଭାଟ୍ କ'ଣ, ପୁଣି ଯଦି ତାଙ୍କ ଭିତରକୁ ଫିଙ୍ଗା ଫିଙ୍ଗି କଲ 5000 ଭାଟ୍।
ତାପରେ ଫାଇନ୍, ହଁ, 1000 ଭାଟ୍।
ଏମିତି ସବୁ ଅଛି। ତ ଆମେ ଭିତରକୁ ଯାଉ, ଦେଖିବା ସେ କ୍ୟାମେରା ଫ୍ୟାମେରା ଆଲାଉ କରୁଛନ୍ତି ନା ନାହିଁ, ଗଡ୍ ନୋଜ୍। କାରଣ ଏଠି ବହୁତ କିଛି ଲୋକ ତାଙ୍କର ଜିନିଷପତ୍ର ରଖିକି ବି ଯାଉଛନ୍ତି। ତ ଦେଖିବା, ଯଦି ଆଲାଉ କରିବେ ଭଲ କଥା, ନହେଲେ ନାହିଁ। ଆଉ
ଟିକେଟ୍ କାଉଣ୍ଟର ଅଛି, ଯେଉଁଟାରେ କି ଆମକୁ ଆଲାଉ ନାହିଁ ବର୍ତ୍ତମାନ ସେଠି କିଛି ଭିଡ଼ିଓ କରିବାକୁ ବା ଭିଡ଼ିଓ କଲ୍ କରିବାକୁ, ତାଙ୍କର ଯାହା ଇଏ ଅଛି। ଆଉ ଏଇଟା ଅଲରେଡ଼ି ଆମ ଟିକେଟ୍ ହେଇସାରିଛି, ଆମେ ୱେଟ୍ କରିଛୁ। ୱେଟ୍ କଲା ପରେ ତା ସହିତ ଫଟୋ ଉଠେଇବୁ, ତାପରେ ସଫାରି ଯେଉଁ ଅଛି ସେ ସଫାରି ଆଡ଼କୁ ଯିବୁ। ଏଇଟାର ସହିତ ଆମେ ଫଟୋ ବର୍ତ୍ତମାନ ଉଠେଇଲୁ। ଆଉ ଫଟୋ ଉଠାଇବା ପାଇଁ ତାଙ୍କୁ ଗାଇଡ଼ କୁହାଯାଇଥିଲା ଯେ ପଛପଟେ ରହିବା ପାଇଁ। ଆଉ ତାଙ୍କର ଯେଉଁ ଭାଇମାନେ ଥିଲେ, ଯେଉଁମାନେ ଗାଇଡ଼, ସେମାନେ ଆମ ପାଖରେ ପାଖରେ ଥିଲେ। ଆଉ ବର୍ତ୍ତମାନ ସେ ଶୋଇଛି। ଆଉ
ମୋର ପୁରା ହାର୍ଟ ବିଟ୍ ବାହାରିକି ପଳେଇ ଆସିଥାନ୍ତା।
କାହିଁକି, କ'ଣ ପାଇଁ?
ମାନେ ତମକୁ ତ ସବୁବେଳେ ଡର ଲାଗେ, ମୁଁ ବୁଝିପାରିଲିନି ତା ଲାଞ୍ଜକୁ ଧରିବାକୁ ବି ଡର ସେଟା।
ମୁଁ କେମିତି ଧରିଲି?
ମଝିରେ ମଝିରେ ଯୋଉ ଗର୍ଜନ କରୁଛି ଲୋ ବୋଉ, ମୁଁ ସେଇଠୁ କେମିତି ବାହାରିବି?
ଏଠିକି ଆସିଛୁ ଧରିବା ପାଇଁ।
ମୋର ଫଟୋ ଟୋଟାଲ ଦରକାର ନାହିଁ, ସତ କହୁଛି, ମୋର ଫଟୋ ଜମା ଦରକାର ନାହିଁ।
ଦରକାର ନାହିଁ, ଆସିଥିଲୁ କ'ଣ ପାଇଁ?
ନା, ମୁଁ
ନନ୍ଦନକାନନ ବୁଲିଗଲୁନି?
ଦେଖିଲୁ କି ଝାଳ ବାହାରିଗଲାଣି ମୋର, ପୁରା ପସିନା ପସିନା ହେଇଗଲାଣି।
ଡରିକି ଲୋରି ପୁରା ଆକ୍ରାନ୍ତ ହେଇଗଲାଣି ଯେ ଯୋଉ ବାଘ ପାଖକୁ ଗଲା, ସେ ଯେତେ କହୁଛନ୍ତି ଫଟୋ ଉଠେଇବା ପାଇଁ, ଆଉ ଫଟୋ ଉଠେଇବାର ନାହିଁ। ଏଇଟା ତାଙ୍କ ସଫାରିର ବୁଲେଇବା ପାଇଁ ଯେଉଁ ଭେହିକିଲ୍ ୟୁଜ୍ ହୁଏ, ସେ ସଫାରି ଏରିଆ, ଯେଉଁଠୁକି ଆମେ ବର୍ତ୍ତମାନ ବାହାରିବୁ। ଆଉ ଏଇ ଗାଡ଼ିରେ ମେ ବି ବୋଧେ ଯିବାକୁ ପଡ଼ିବ।
ଟାଇଗରର ଡର ସରିଲା ପରେ ଆମେ ଏବେ ସଫାରିରେ ବସିଛୁ, ଯାଉଛୁ। ଆମକୁ ସେ ବୁଲେଇବେ, ଯୋଉ ସବୁ ବାଘ ଅଛନ୍ତି ଦେଖେଇବେ ଆମକୁ ଟିକେ। ଏତିକିରେ ତ ମୋର ଝାଳ ହେଇଗଲାଣି। ଆଉ ମୁଁ କ'ଣ, ମୋତେ କାହିଁ ଭାରି ଡର ଲାଗୁଛି ମୁଁ ଆଜି। ତମକୁ ଆଜି କାହିଁ ଜମା ଡର ନାହିଁ।
ଡରିବାର କ'ଣ ଅଛି?
ଏ ଭାଇ ଆମର ଗାଡ଼ି ଚଲାଉଛନ୍ତି, ଆମେ 2 ଜଣ ହିଁ ଅଛୁ, ଆଉ ଆଜି କେହି ନାହାନ୍ତି ଏଥିରେ। ମେ ବି 4 ଜଣ ହିଁ ମ୍ୟାକ୍ସିମମ୍ ବସିପାରିବେ।
ତାଙ୍କର ଗୋଟେ ସିକ୍ୟୁରିଟି ଚେକ୍ ଅଛି ଏଇଟା।
ହଁ, ମୁଁ ସେୟା କହିଲି।
ସିକ୍ୟୁରିଟି ଚେକ୍ ପରେ ତାଙ୍କ ଡୋର୍ ଖୋଲିବ।
ସିକ୍ୟୁରିଟି, କାରଣ ମ୍ୟାକ୍ସିମମ୍ ବୋଧେ ଗୋଟେ କି ଦୁଇଟା ଗାଡ଼ି ହିଁ ଯାଇପାରୁଥିବ ଭିତରକୁ।
ଏଇଟା ହେଉଛି ଆମେ ଯେଉଁଠୁ ବାହାରିଲୁ ସେ ଏରିଆ। ଭାଇନା ଚଲାଉଛନ୍ତି। ଆଉ ଆକ୍ଚୁଆଲି
Don't make noise, do not put your hand, phone, etc.
ପାଟି କରିବାକୁ କୁହାହେଇଛି, ତ ସାଇଲେଣ୍ଟଲି ବ୍ଲଗ୍ କରିଦେବା। Big size. Safari ଭିତରେ ବୁଲିବା ବେଳେ ଟାଇଗରମାନଙ୍କୁ ଡିଷ୍ଟର୍ବ କରିବାକୁ ମନା ଥିଲା। ଯେଉଁ ଭାଇ ଆମ ସହିତ ଗାଇଡ଼ ବି ଥିଲେ, ସେ କିଛି କହିବାକୁ ମନା କରୁଥିଲେ। ତ ସେଥିପାଇଁ ଆମେ ଜଷ୍ଟ କେବଳ ରେକର୍ଡ଼ କରିଛୁ, କିନ୍ତୁ କିଛି ଭଏସ୍ରେ କହିନୁ, କାରଣ ଟାଇଗର ଡିଷ୍ଟର୍ବ ହେବ ବୋଲି।
Big tiger, small tiger ମାନେ ଶୋଇଛନ୍ତି ଏଠି ସବୁ। ଏଠୁ କିଛି କ୍ଲିୟରଲି ଦିଶୁନି, କାରଣ ତିନି ଚାରିଟା ବାଡ଼ ପରେ ବୋଧେ ବାଘ ଅଛନ୍ତି। ଆମର ଏବେ ସଫାରି ସରିଗଲା, ଆମେ ଏବେ ଏକ୍ଜିଟ୍ କରିବୁ। ତ ଏକ୍ଜିଟ୍ ବାଟରେ ବି କ୍ଲୋଜ୍ ହିଁ ଦେଖାଉଛି ବା। ଏଠି ତିନିଟା ବାଘ ଶୋଇଛନ୍ତି, ହାଁ ହାଁ ହେଉଛନ୍ତି, ଖାଇବେ ତମକୁ, ରୁହ, ଯୋଉ ପାଖକୁ ପଳଉନ। ଫଟୋ ଆସୁ ଆସୁ ଏଠି ଆମର ସେମିତି ଫ୍ରେମ୍ କରିଛନ୍ତି।
ଏମିତି ଫଟୋ କରିଛନ୍ତି। ଆମେ ଗୋଟେ ନେଲୁ ବି କପଲ ଫଟୋ ଗୋଟେ।
ତ ଗୋଟେ ଫ୍ରେମ୍ ଆମେ ନେଲୁ, କାହିଁକିନା ଗୋଟେ ଫ୍ରେମ୍କୁ 300 ବାଟ୍। ତ ମୋର ଏକୁଟିଆ ନେଲୁନି, ତାର ମୋର ଗୋଟେ ଅଛି, ଆମେ ସେଇଟା ନେଇଯାଇଛୁ।
ଏକୁଟିଆ ନେଇଥାନ୍ତୁ ନା କ'ଣ ବେ?
ଏକୁଟିଆ ବି ଗୋଟେ ନେବିନି? ସେ କେତେ ସୁନ୍ଦର ହେଇଛି, ମୋର ଖାଲି ଭିଡ଼ିଓରେ ହିଁ ଦେଖିଦିଅନ୍ତୁ। ମୁଁ ଏଇଟା ନଉନି, ଆର ସଫ୍ଟ କପି ଥିବ ନିଶ୍ଚିତ ନେବି। One orange juice, one Diet Coke.
ଏଇଟା ତାଙ୍କ ଅରେଞ୍ଜ ଜୁସ୍ ନା?
ହଁ, ଡାଏଟ୍ କୋକ୍।
ଏଇଟା ଭଲ ଲାଗିବ?
ମୁଁ ଜାଣିନି, ଡାଏଟ୍ କୋକ୍ ପିଇବ ଟି?
How much?
It's 20 baht. This is 25 ଲେଖା ହେଇଛି। ଟୋଟାଲ 45। ଗରମରେ ବୁଲିକି ଆସିଲା ପରେ ଟିକେ ଦରକାର ହେଲା ଥଣ୍ଡା ପାନୀୟ, ସେଥିପାଇଁ ଆମେ ଏଠୁ ମୁଁ ଗୋଟେ ଅରେଞ୍ଜ ଜୁସ୍ ଆଉ ତାଙ୍କର ଗୋଟେ ଡାଏଟ୍ କୋକ୍ ନେଇ ପିଇ ଦେଇକି ବାହାରିବୁ। ଆଉ ଖାଲି କଷ କରିକି ଫଟୋ ଉଠାଅ ଏକୁଟିଆ, ମୋର ଉଠେଇବାର ନାହିଁ।
ଫଟୋ ତୋର ଉଠେଇଲେ କଳା ଦିଶୁଛୁ ନା?
ନା, କଳା ମୁଁ ଦିଶୁନି, ମୁଁ ବସିଛି ଅପୋଜିଟ୍ ଡିରେକ୍ସନରେ।
କଳା କଳା ଭାଇ, ଗୋରା ଗୋରା।
ହଁ, ହଉ।
ଯେତେ ସେ ଆଉ
ଆମର ଦର୍ଶକ ବନ୍ଧୁ ଜାଣିନାହାନ୍ତି କିଏ ଗୋରା କିଏ କଳା।
ଆକ୍ଚୁଆଲି ମାନେ ବହୁତ କୋଅପରେଟିଭ ସେମାନେ, ଯେଉଁ ଲୋକମାନେ ଏଠି ଅଛନ୍ତି ଗାଇଡ଼ରେ, ଯେଉଁମାନେ ଆମକୁ ସଫାରିରେ ନେଲେ, ଯେଉଁ ଭାଇ ନେଲେ, ବହୁତ କୋଅପରେଟିଭ।
ହଁ,
ମାନେ କେବଳ ନଏଜ୍ ନ କରିକି ସାଇଲେଣ୍ଟଲି ବସିଲେ ସେମାନେ ପ୍ରପର ୱେରେ ସବୁ ଦେଖାଉଛନ୍ତି, ତାପରେ ବୁଝେଇ ଦେଉଛନ୍ତି, ଯାହା ଯେମିତି କହିବା କଥା ବୁଝାଉଛନ୍ତି। ଆଉ ବଢ଼ିଆ, ମାନେ କହିବାକୁ ଗଲେ ଯେଉଁ ଲୋକ ଗୁଡ଼ାକ ଏଠି ଅଛନ୍ତି, ଯେଉଁମାନେ ଯାହା ସବୁ ଥାଇଲାଣ୍ଡ ବିଷୟରେ କୁହନ୍ତି, ଏଠାକାର ଲୋକ, ଏଠାକାର ତାଙ୍କର ବିହେଭିଅର, ଏଠାକାର ତାଙ୍କର ଯାହା ଯାହା ବି, ମାନେ ସମସ୍ତେ ତ ଯେହେତୁ ଟୁରିଷ୍ଟ ଏରିଆ, ସମସ୍ତେ ପଇସା ପାଇଁ ଅଛନ୍ତି, କମ୍ ଅଧିକ ନେଉଛନ୍ତି, କିନ୍ତୁ ସମସ୍ତଙ୍କ ବିହେଭିଅର ଆଉ ସମସ୍ତେ ବହୁତ ପୋଲାଇଟ୍। ଆମକୁ ଯେଉଁ ଟ୍ୟାକ୍ସିରେ ଯେଉଁଥିରେ ଆମେ ଆସିଲୁ, ସେଇ ଭାଇ ଆମକୁ ଟ୍ୟାକ୍ସିରେ ଛାଡ଼ିବା ପରେ ସେ ଆଣିକି ଆସିଲେ, ଆମକୁ କାଉଣ୍ଟର ଦେଖେଇଲେ, କେଉଁଠି କ'ଣ ଆମର ଫଟୋ ଉଠେଇଲେ, କେଉଁ ଜାଗାରେ କ'ଣ ମିଳିବ, ଆମକୁ ଗାଇଡ଼ କଲେ। ଏ ପାଖରେ ଗୋଟେ ଫ୍ଲୋଟିଂ ମାର୍କେଟ ଅଛି, ସେ ମାର୍କେଟ ବିଷୟରେ କହିଲେ ଯେ କେମିତି ଯିବ, କ'ଣ ଯିବ।
ଠକ ନୁହନ୍ତି।
ଆଁ?
ଠକ ନୁହନ୍ତି।
ନା, ଠକ ନୁହେଁ, ବେପାର ପାଇଁ ସମସ୍ତେ କହୁଛନ୍ତି। ବାର୍ଗେନ୍ କଲେ ଯାହା ରେଟ୍ ଫିକ୍ସ ହବ ସେତିକି, ହଁ ତ ହଁ, ନା ତ ନା। ସେମାନେ ଏତେ ମାନେ ଫୋର୍ସ କରନ୍ତିନି, କାରଣ ସେମାନେ ଚଳୁଛନ୍ତି ଟୁରିଷ୍ଟଙ୍କ ପାଇଁ।
Force ବି କରୁନାହାନ୍ତି।
ଆଉ ଏଠି ଇଣ୍ଡିଆନ୍ ପ୍ରାୟତଃ 80% ଆସୁଛନ୍ତି। ଆଉ ଫାଇନାଲି ବଢ଼ିଆ ଜାଗା, ସମସ୍ତେ ବହୁତ ଭଲ, ବହୁତ କୋଅପରେଟିଭ, ବହୁତ ଫ୍ୟାମିଲି ଯେତେବେଳେ ବି ଆପଣମାନେ ଆସୁଛନ୍ତି ଥାଇଲାଣ୍ଡ, ବ୍ୟାଙ୍କକ୍ ହଉ, ପଟାୟା ହଉ, ସବୁବେଳେ ଆପଣ ଏଇ ଯେଉଁ ଗ୍ରାବ୍ ଅଛି ଆପ୍, ଗ୍ରାବ୍ ଗୋଟେ ଅଛି ଆଉ ଗୋଟେ ବୋଲ୍ଟ ବୋଲି ଅଛି, ସେ ଦୁଇଟା ଆପ୍କୁ ଆପଣ ଦେଖିପାରିବେ। ଆମେ ଏଇଠି ବର୍ତ୍ତମାନ ଟ୍ୟାକ୍ସି ପଚାରିଲୁ, 300 ଭାଟ୍ କହିଲେ, କିନ୍ତୁ 177। ଆମର ଯେମିତି ଓଲା ଉବେର ଅଛି, ସେଇଭଳି ତାଙ୍କର ଟ୍ୟାକ୍ସି ଆପ୍ ଅଛି। ତ ୱେଟ୍ କରିବା ଟ୍ୟାକ୍ସି ଆସିବା ପାଇଁ। ଟାଇଗର ପାର୍କର ଆମର ଯାହା ଯାହା ସଫର ଥିଲା ସରିଲା। ବର୍ତ୍ତମାନ ଟ୍ୟାକ୍ସି ତ ବୁକ୍ କରିଦେଲୁ, ଟ୍ୟାକ୍ସି ଅଛି, ଆଉ କିଛି ସମୟ ଭିତରେ ପହଞ୍ଚିବ। ଆଉ ତାଙ୍କର ତ ଏଇସବୁ ଗାଡ଼ି ହେଉଛି ଟ୍ୟାକ୍ସି, ମୋଣ୍ଟେରୋ ଆଉ ବହୁତ ବହୁତ ସବୁ ଭଲ ଭଲ ଗାଡ଼ି ଗୁଡ଼ା ଟ୍ୟାକ୍ସିରେ ଲାଗିଛି। ତ ଟ୍ୟାକ୍ସି ଆସିଯାଉ, ବାହାରି ଯିବା।
ଆମ ଗାଡ଼ି ଆସି ପହଞ୍ଚିଗଲା। ଆମେ ଏବେ ଯାଉଛୁ ଟୁୱାର୍ଡ଼ସ୍ ହୋଟେଲ। ତାପରେ ଭୋକ ବି ଲାଗିଲାଣି। ଏଇଟା ଧରଲ। ଭୋକ ବି ଲାଗିଲାଣି। ତାପରେ ଆମେ ସେଠି ପହଞ୍ଚିକି ଯାଇ ଯାହା ଖାଇବା। ଆଉ ତୁମେ ଏତେ ଗାଡ଼ିରେ ବସିଲା ପରେ ଏତେ ଖୁସି କାହିଁକି?
ଗାଡ଼ିଟା ହେଲା ଭଳିଆ ହେଇଛି, କ'ଣ ଦେଖା ଟିକେ ଫ୍ରଣ୍ଟ।
ନା, ଆକ୍ଚୁଆଲି ଏଇଟା କୋଉ ଗାଡ଼ି?
ଆଉ ବ୍ୟାଗଟା। ଏଇଟା ଗୋଟେ କ'ଣ ଲେଖା ହେଇଥିଲା, ମୁଁ ବି ମିଶୁ କିଛି ଗୋଟେ।
ମାନେ ତାଙ୍କର ଆମର ଓଲା ଉବର ଯେମିତି, ତାଙ୍କର ଏତେ ସବୁ ପୁରା ଲାଇକ୍ ମାନେ ମୁଁ କହୁଛି, ଆମର ଯେମିତି ଓଲା ଉବର, ତାଙ୍କର ହଉଛି ସିରିୟସଲି, ସେଇ ଗାଡ଼ିରେ ପଛପଟେ ଅଛି।
ଓଲା ଉବରକୁ ଷ୍ଟାଣ୍ଡାର୍ଡ ଗାଡ଼ି।
ଏଇଠି ପଛରେ ବି ଜଣେ ବସିପାରିବ। ଦେଖୁନୁ ଟିକେ, ପଛରେ ଡାଲା ଅଛି ଗୋଟେ।
ଆରେ, ଏଇଟା ତାଙ୍କର କମ୍ପଲସରି।
ହଁ।
ଏ ଗାଡ଼ି ଗୁଡ଼ା ତାଙ୍କର କମ୍ପଲସରି।
ଆମେ ଏବେ ଲଞ୍ଚ କରିବାକୁ ପଳେଇ ଆସିଲୁ। ଇଏ ପୁରା ହାଲିଆ ଇଣ୍ଡିଆନ୍ ପୁରା। ଆମେ କାଲି ଯେଉଁଠି ଖାଇଥିଲୁ ସେଇଠିକି ହିଁ ଆସିଛୁ। ବହୁତ ଅଧିକା ପ୍ରାଇସ୍ ତ ନୁହଁ, ବଟ୍ ଚଳିବ।
ଏଇଠି ଆଭରେଜ ସବୁ ସମାନ ଯୋଉଠି।
ଅଲମୋଷ୍ଟ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମାନଙ୍କରେ ସବୁ ସମାନ।
ସମାନ।
ଆଉ ଯେଉଁମାନେ ଭାବୁଛନ୍ତି ଯେ ପଟାୟାରେ ଆସିଲେ ଆମକୁ ଖାଦ୍ୟ ମିଳିବନି, ଓଡ଼ିଆ ଖାଦ୍ୟ ମିଳିବନି କି ଇଣ୍ଡିଆନ୍ ଖାଦ୍ୟ ମିଳିବନି, ବେଷ୍ଟ ବେଷ୍ଟ ଖାଦ୍ୟ ମିଳୁଛି। ଆଉ ବେସିକାଲି ଚୁଜ୍ କରିବେ ପଞ୍ଜାବୀ ରେଷ୍ଟୁରାଣ୍ଟ। ପଞ୍ଜାବୀ ଲୋକମାନେ ଯେଉଁ ଅଛନ୍ତି, ତାଙ୍କର ନନଭେଜ୍ ଗୁଡ଼ାକ ବି ଭଲ ହିଁ ଲାଗୁଛି। ମାନେ ସେମିତି କିଛି ସ୍ମେଲ୍ ନାହିଁ, କିଛି ନାହିଁ, ଭଲ ଅଛି। ତ ଆମେ ଫିର୍ ବି ମଗେଇଛୁ ନାନ୍ ଆଉ ଡାଲ ମଖାନି। ଆମର ଆସି ପହଞ୍ଚିଗଲା ଡାଲ ମଖନି ଆଉ ନାନ୍। ବହୁତ ଟେମ୍ପଟିଂ ଦିଶୁଛି ପୁରା, ପିଆଜ, ଲେମ୍ବୁ, ଲଙ୍କା।
ପଟାୟାରେ ଯେଉଁ ପଞ୍ଜାବୀ ଷ୍ଟାଇଲ ଖାନା, ଏଠି ଭାଇନାଙ୍କ ପାଖରେ ଆମେ ଖାଇଥିଲୁ, ଭଲ ଲାଗିଥିଲା ବୋଲି ଆଜି ଆଉ ଥରେ
ଆମେ ରିପିଟ୍ କଲୁ। ଆମେ ତ ଯୋଉଠି ଥରେ ଖାଇବା ଭଲ ଲାଗିଗଲା, ଆମର ଚାଲିଲା ରିପିଟ୍।
ନା, ଆମେ ଯାଇଥିଲେ ନା, ଆଉ ଦୁଇ ତିନି ଜାଗା ବି ଦେଖିଲେ।
ହଁ, ନାଇଁ, ସତରେ ମାନେ ପୁରା ମାନେ କ'ଣ କହିବି ଆଉ, ଫ୍ଲେଭର ଦେଇ ଦଉଛି ପୁରା।
ଖାଇଦବା, ଖାଇଦବା, ଖାଇଦେ ତୁ, ଭୋକ ହେଲାଣି, ଖାଇଦେ। ନେଇଯା ବାଡ଼।
ଏଇଟା ଗୋଟେ ତାଙ୍କର ଗ୍ରୀନ୍ ଚଟଣି ଦେଇଛନ୍ତି। ମଜା ଆସିଯାଉଛି।
ମଟିଏ ଦେ।
ରାଗ, ଖଟା, ଲୁଣି।
ତା ସାଙ୍ଗକୁ ପିଆଜ, କଞ୍ଚା ଲଙ୍କା ଅଛି ଆଉ ଡାଲ ମଖନିଟା ବଢ଼ିଆ ଆଉ ନାନ୍ ବି ବଢ଼ିଆ। ଯେହେତୁ ଭାଇ ପଞ୍ଜାବୀ ଲୋକ, ଭାଇ ତାଙ୍କର ଘାଣ୍ଟିକି କରୁଛନ୍ତି ଆଉ ବଢ଼ିଆ ହେଇଛି ଅବରେଜ ନା। ଏଇଟା ସେ ଡାଲ ମଖନି, ଏଇଟା ନାନ୍, ଏଇଟା ତା ସାଙ୍ଗରେ ପିଆଜ, ଲେମ୍ବୁ, ଲଙ୍କା, ଏଇଟା ଗ୍ରୀନ୍ ଚଟନି ଆଉ ଏଇଟା ଗୋଟେ ଆଚାର। ବାସ୍ ଏତିକି। ଆଉ ନେଇଯିବା ନା କ'ଣ ଲୋରି?
ଭୋକ ଲାଗିଲାଣି। ଆଜି ବୁଲାବୁଲିର ଯେତିକି ଟାୟାର୍ଡ଼ନେସ୍ ଥିଲା, ଆମେ ଗୋଟେ ଆଜି ଯାଇକି ଥାଇ ମସାଜ ଆଗ ନେଇଗଲୁ, ଅଏଲ୍ ମସାଜ। ତାପରେ ଏବେ ଆସିକି ପୁଲରେ ମାନ ସେଠି ବୁଡ଼ିକି ଆହୁରି ତାର ଛଡ଼ଉଛି ମଜା। ଦେଖୁନୁ, ସୁଇମିଂ ତ ଆସିନି, ଖାଲିଟାରେ ଆ ଉ ହଉଛି ଅବଶ୍ୟ। ନାଇଁ, ମସାଜଟା କେମିତି ଲାଗିଲା?
ମସାଜ ବଢ଼ିଆ ମସାଜ। ଆମେ ନେଲେ ଅଏଲ୍ ମସାଜ।
ଥାଇ ଅଏଲ୍ ମସାଜ ନେଲୁ।
ବଡି ମସାଜ ନେଲୁ।
ପୁରା ମାନେ ନିଦ ତ ହେଇଗଲା ସେଠି, ସେ ଡାକିଲାରୁ ଉଠିଲି, ଏମିତି ନିଦ ହେଇଗଲା।
Relaxing.
ତାପରେ ଟିକେ ସୁଇମିଂ ପୁଲରେ ଟିକେ ପହଁରି ଯିବା ଆଉ ଗେଲୁ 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 ଗେଲୁ।
ତାପରେ ଏବେ ସୁଇମିଂ ପୁଲରେ ଆମେ ଟିକେ ଗାଧା ଗାଧି କରିଦେଇ ତାପରେ ଆମେ ବାହାରିବୁ ମାର୍କେଟକୁ ପୁଣି ଆଉ।
ମାର୍କେଟ ତ ରାତିରେ ଷ୍ଟାର୍ଟ ହବ।
ମାର୍କେଟ ତ ରାତିରେ ଷ୍ଟାର୍ଟ ଆଉ।
ଯୋଉଗୁଡ଼ାକି ଆମେ ଅଧିକାଂଶ ଦେଖେଇ ପାରୁନୁ।